ହାଇ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛୁ ଆମର କିଛି ପୂଜାରୁ। ତ ଆଜି ହେଉଛି ଶ୍ରୀ ଆମର କ'ଣ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଥିପାଇଁ ଆପଣମାନେ ଜାଣିଥିବେ, ଘରେ ଘରେ ମୁରୁଜ ଝୁଣ୍ଟି ପକେଇ ଘଟ ବସେଇ ପୂଜା କରୁଛନ୍ତି। ତ ମୁଁ ବି ଆଜି ଏମିତି ପୂଜା କରିବି। ଏବେ ପୂଜା ଷ୍ଟାର୍ଟ କରିଦେବା। ଆସନ୍ତୁ ଦେଖିବା ପୂଜା କେମିତି ଆରମ୍ଭ ହେଉଛି, ଆସନ୍ତୁ। ତାପରେ ପୂଜା ଷ୍ଟାର୍ଟ କରିସାରିଲା ପରେ ପୁଣି ଅଛି।
ହେ, ତୁ ଏକାଥରେ କଣ?
ଯୋଡ଼ିଏ ଦେ।
ବାବା, ଇଏ କି ଥଣ୍ଡା ପ୍ରଭୁ!
ହଁ।
ପ୍ରାୟତଃ ସବୁ ପୂଜା ସରିଗଲାଣି। ତ ଏବେ ଏମିତି ଗୋଟେ ଡିଶ୍ ବନେଇବାର ଅଛି। ତ ଆସନ୍ତୁ ଦେଖିବା ସେ ଡିଶ୍ଟା କେମିତି ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛୁ। ଟାଇମ୍ 5 ମିନିଟ୍ ହେଇଗଲାଣି। ତାକୁ ଏବେ ତ ଇଏ ହେଇଗଲାଣି। ୟା ଦେହରେ ଆମେ ଏବେ ଆଡ଼୍ କରିଦେବା ଆମର ଯେଉଁ ହେଇଥିଲା ଏଟା ଚାଉଳ ଆଉ ଡାଲିକି ମୁଁ ଧୋଇକି ରଖିଥିଲି, ତାକୁ ଆମେ ଆଡ଼୍ କରିଦେବା। ସେ ଲୋ ଫ୍ଲେମ୍ରେ ହିଁ ଆମେ ରଖିବା। ରଖି ଆଡ଼୍ କରିଦେଇକି ଲୋ ଫ୍ଲେମ୍ କରିଦେବା। କରିଦେଇ ସାରିଲା ପରେ ତା ଦେହରେ ଟିକେ ହଳଦୀ, କିଛି ହଳଦୀ, ଲୁଣ, ଷ୍ଟାର୍ଟ କରୁଛୁ। ତାପରେ ଆମେ ସବୁ ହଳଦୀ ଏକା ପକେଇଦେବା। ପକେଇ ସାରିଲା ପରେ ଲୁଣ ପକେଇଦେବା। ତାପରେ ଯେଉଁ ଆମର ଅଦାକୁ ପକେଇଦେବା ଟିକେ। ରାଗ ରଖିଲେ ଆମେ ଭାଜିଲା ବେଳେ ବି ପକେଇ ପାରିଥାନ୍ତୁ, କିନ୍ତୁ ଏବେ ଟିକେ ପକେଇଲେ ହେଲେ ଭାଜିଲା ବେଳକୁ ଟିକେ ପୋଡ଼ି ଯାଇଥାନ୍ତା। ମିଶେଇଦେବା।
କ୍ଷୀର ରାନ୍ଧୁଛି କି ନାକରେ ଆସିକିନା ଚାଉଳ ପଡୁଛି।
ଟିକେ ପାଣି ଆଡ଼୍ କରିଦେବା ତା ଦେହରେ।
କିସ ଏଗୁଡ଼ା? ଏଗୁଡ଼ା କିଛି ନାହିଁ ନାନୀ।
ତାପରେ ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେବା। ଆପଣ ଯେତିକି ପାଣି ଦେବା କଥା ଦେବେ।
ସେଇଟା କିଛି ନେବା ଆଉ ଗୋଟେ, ଆଉ ଗୋଟେ। ସେ ଆଠଟା ନିଏ, ସେଇଗୁଡ଼ା ପଡୁଛି ନା, ସେଗୁଡ଼ା ସେଟା ଆଉ ସେଟା।
ଏବେ ତାକୁ ଆମେ କିଛି ସମୟ ମାନେ ଘୋଡ଼େଇ ଦେବା, ଯେମିତି ସିଝିବ। ଏବେ ସେଟା ଫୁଟିଲାଣି, ତ ସେଥିରେ ଆମେ କିଛି ଚିନି ପକେଇଦେବା, ଯେମିତି ମିଠା ଟିକେ ଲାଗିବ। ଯେତେ ଭଲ ଲାଗେ ମିଠାଟା, ତେଣୁ ମୁଁ ଟିକେ ଚିନି ପକେଇ ଦେଉଛୁ। ତାପରେ ଯେତିକି ଆମର ଡ୍ରାଏ ଫ୍ରୁଟ୍ସ ଭଜା ହେଇଥିଲା, ତ ସବୁ ପକେଇ ଦେଉଛୁ ମୁଁ ଏବେ। ମୁଁ ଗୋଟେ କାମ କରୁଛି, କିଛିଟା କାଢ଼ିକି ରଖିଦେଉ, ଟିକେ ଉପରେ ଗାର୍ନିସିଂ ପାଇଁ କାମରେ ଆଇବ। କିଛିଟା କାଢ଼ିକି ରଖିଦିଏ, ତାପରେ ତାକୁ ଆମେ ମିଶେଇଦେବା। ପାଖାପାଖି ହେଇଗଲାଣି, ଟିକେ ଜଷ୍ଟ ସିଝିବାର ଅଛି। ଏବେ ଆମର ମଜା ହେଇଗଲାଣି ପ୍ରସ୍ତୁତ, ପାଣି ସବୁ ସରିଗଲାଣି। ତ ଏଇଟା ପୁରା ଖିଚୁଡ଼ିଟା ପୁରା ପୁରା ହେଇଗଲାଣି। ମା ଦେଖିବି ମୋତେ ଗାଳି ଦେବ, ଶୁଙ୍ଘୁଛୁ, ସ୍ମେଲ୍ କଲେ ମୋତେ ଗାଳି ଦେବ। ଅଛି, ବହୁତ ହିଁ ଟେଷ୍ଟି ହେଇଯାଇଛି। ତ ଏବେ ଆମେ ତାକୁ ଟିକେ ବାଢ଼ିବା, କେମିତି ଲାଗୁଛି ଆସନ୍ତୁ ଦେଖିବା। ପ୍ରସ୍ତୁତ ହେଇଯାଇଛି ଖେଚୁଡ଼ି, ତା ସହିତ ଆମର ସବୁ ଯାହା ତା ସହିତ ଖାଇବା, ଯେମିତିକି ଆମର ବନ୍ଧାକୋବି ଭଜା, ବାଇଗଣ ଭଜା ଆଉ ଖଟା ସବୁ ହେଇଯାଇଛି। ସେଗୁଡ଼ା ସବୁ ଆପଣଙ୍କୁ ଦେଖାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତ ଏଗୁଡ଼ା ସବୁ କେମିତି ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ଖେଚୁଡ଼ି ହେଇଯାଇଛି, ତା ସହିତ ଓଉ ଖଟା ଆଉ ଆମର ବନ୍ଧାକୋବି ଭଜା, ବାଇଗଣ ଏସବୁ ହେଇଯାଇଛି।